ସର୍ବମଙ୍ଗଲ୍ୟେ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ରୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶନୀ ଶକ୍ତିଭୂତି ସନାତନୀ ଗୁଣାଶ୍ରୟୀ ଗୁଣାମୟୀ ମା ନାରାୟଣୀ ନମସ୍ତୁତେ। ମୁକ୍ତାଦାମ ଲସତ୍କଣ୍ଠା ମୁନିଭିଃ ସ୍ତୁତି ପାଠକୈ ସିଦ୍ଧୈଦେବ ଗଣୈର୍ଜୁଷ୍ଠା କୁମାରୀଭିଶ୍ଚ ସେବିତା ସର୍ବକାମ ପ୍ରଦାಂ ଦୁର୍ଗା ମା ବରଦା ଭକ୍ତବତ୍ସଳାଃ। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱବିନୋଦିନୀ ନନ୍ଦସୁତେ ଗିରିବରବିନ୍ଦ ଶିରୋଧି ନିବାସିନୀ ବିଷ୍ଣୁ ବିଳାସିନୀ ଜିଷ୍ଣୁନୁତେ ଭଗବତୀ ହେ ସିତି କଣ୍ଠ କୁଟୁମ୍ବିନୀ ଭୂରି କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହେ ମହିଷାସୁରମର୍ଦ୍ଦିନୀ ରମ୍ୟକପର୍ଦ୍ଦିନୀ ଶୈଳସୁତେ।
ହଁ, ହଉ ଯିବା।
କହିଲେ ଶୁଣ ଭଦ୍ର ମହୋ ଏଥୟ ଚିତ୍ତେ କରି ନିର୍ଜରା ସମାଜେ ଦିନେ ପାକ ଶାସନ ଆଜ୍ଞା ବସି ବିସର୍ଣ୍ଣତା ଏ ଭାଷା ଭାସିଲେ ତୁ ଏ ବସି ବିସର୍ଣ୍ଣତା ଏ ଭାଷା ଭାସିଲେ ତୁ ହତରଣେ ଯେତେ ଯାତୁ ଧାନ ପ୍ରଧାନ ଆଜ୍ଞା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ହରେ ଆଜ୍ଞା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ହରେ ବଞ୍ଚାନ୍ତି ତାହାଙ୍କୁ ଶୁକ୍ର ସ୍ୱଚ୍ଛ ଚିତ୍ତେ ଭଲା। ତୋର କେତୁଟା ତା ଲାଗୁଛି କିରେ? ଏ ପାଗଳ, ତୋର କେତୁଟା ତା ଲାଗୁଛି?
ଏ ରମେଶ ଭାଇ,
ଆରେ ପୁଅ, ସିଏ ତ ମତେ ବାଡିବାକୁ ଆଉଛି, ତୁ କାଇଁ ଗାଲୁରୁ ଗାଲୁରୁ ହଉଛୁ?
ବୁଝିଲୁ,
ନୁହଁ, ସିଏ ବାଡେଇବାକୁ ଆଉଛି, ତାର କେତେ ଦମ୍ଭ ଅଛି ମତେ ବାଡଉଛି। ମୁଁ ତ ବଇଛି, କାଇଁ ବାଡେଇଲାନି? ତୁ କମ ଛିଣ୍ଡଉଛୁ କି ପୁଅ?
ବାଡେ ନାନ୍ଥା ନୁହଁ, ସିଏ ମନା କରୁଛି ବଡ ଭାଇ କି ବାଡାନା ବାଡାନା ମରିଯିବ।
ହଁ।
ସେ କହିବା ସକାଶେ ମୁଁ ରହିଲି।
ଆରେ ତୁ କେଡେ ରାଗିକିରେ, ତମ ଘରେ ତ ଏତେ ରାଗି ନୁହଁ ରେ।
ବସ୍
କଣ ବୟସ ହବ?
ସେ କହିବାଟା ଠିକ।
ହଁ।
ଘର ରାଗିବାକୁ।
ମୁଁ ଆପଣଙ୍କୁ ମନା କରୁଛି ଏ ବୁଢା ପାଳିଆ ଆବଶ୍ୟକ ନାହିଁ।
ଆରେ କିଏ ବୁଢା? ଆରେ 41ଟା ପ୍ରସ୍ତାବ ପଡିକି ମୋର ଭାଗିଲାଣି ତମରି ଗାଁକୁ, ତମରି ଘରକୁ, ତୋରି ପାଇଁ।
ହଉ ହଉ ରହିଯା। ଏ ମୋ ପିଲାର ଯୁବା ବୟସକୁ ତୋର ଯିବା ବୟସ, ତୋର କଣ ତୋ ଡେଟ୍ ତ ଏକ୍ସପାରି କରିଗଲାଣି ତୋର।
ହଁ, କଣ ଅସୁବିଧା କାହାର ମ? ମୋ ଡେଟ୍ ଯାଉ, ମୋର ତ ତାରିଖ ଅଛି।
ଏକା କଥା, ବସ୍ ଜାଗାରେ ଗହଳି କରନା।
ଆରେ ପୁଅ, ତୋ ସ୍ତ୍ରୀ ତ ବାଟରେ ଘାଟରେ ଦେଖିଲେ ଘରକୁ ଡାକୁଛି ନା ମତେ।
ଚିତ୍ତକୁ ସ୍ଥିର କର ଧନ, ମନକୁ ସ୍ଥିର କର, ଶିଥିଳ ଅବସ୍ଥା ଆସିଲାଣି।
ଆରେ ତା ସ୍ତ୍ରୀ ଭଲ ପାଉଛି ମତେ।
ହେ ଇଏ ତୋର କଣ? ନାଇଁ କିଛି ଖରାପ କଥା ନୁହଁ ଯେ ଇଏ କଣ ମାନ୍ୟତାରେ ସାନ ଭାଇର ସ୍ତ୍ରୀ ତୋର କଣ ଯେ ସେ ତତେ ଭଲ ପାଇବ?
ସାନ ସାନ ଭାଇ ଭାଉଜ, ଏ ର, ତୁ ଉଠେନି ଉଠେନି ଉଠେନି। ଆରେ ସେଇ ଭୟକର ଦିଟା ରହୁଛି ତ, ଭାଉଜ ଭ, ଭାଇ ବୋଉ ଭ।
ଏ
ତଳଟାରେ ମାଡ଼ ହବା କଥା, ଉପରଟାରେ ବାଡେଇ ହେଇଗଲା। ଆଉ ନାଇଁ, ଉପରେ ମୁଁ ବାଡେଇଲା। ତୁ ଖରାପ ଭାବିବୁନୁ ଭାଇ, ତୋର ମୋର ସମ୍ପର୍କ ଭଲରେ ନାଇଁଲୁ। ତୁ ଖରାପ କେତେବେଳେ ଭାବିବୁନି। ତୋ ଚାଳକୁ ଆମ ଚାଳ ଲାଗୁଛି ନା ନାଇଁ? ଗୋଟେ ଗୋଟିଏ ଗାଁରେ।
ଗୋଟିଏ ଗାଁରୁ ଆସୁଛେ।
କିରେ, ଏଇଟା ନୋଚେ ହେଇଗଲା ରେ।
ବହୁ ଦାୟିତ୍ୱ
ତୋ ବାପା ଯିଏ ମୋ ବାପା ସିଏ ନୁହଁ,
ହଁ, କିଏ ମନା କଲା କି?
କଣ ହେଲା?
ତୋ ବୋଉ ଯିଏ ମୋ ବୋଉ ସିଏ ନୁହଁ।
ନିଶ୍ଚିତ ଆମେ ଗୋଟିଏ ପରିବାର।
ମାନେ କେତେ ସୁନ୍ଦର ପରିବାର। ତୋ ତରକାରୀ ମୋ ଘରେ, ମୋ ତୁଣ ତୋ ଘରେ ନୁହଁ।
ତରକାରୀ ଚୁଣ କଣ ତରକାରୀ ବୋଲି କହୁନ।
ହଁ, ଆଚ୍ଛା, ତୋ ଜେଜି ଯିଏ ମୋ ଜେଜି ସିଏ ନୁହଁ।
ଏକ ଏକ
ଆଚ୍ଛା, ତୋ ଭାର୍ଯ୍ୟା ଯିଏ ମୋ ଭାର୍ଯ୍ୟା ନୁହଁ।
ଏଇଟା କି ନବ?
ଏଇଠି କାହିଁ ରାଗୁଛୁ?
କାହିଁ ରାଗିଲା?
ସବୁଆଡେ ତ ହଁ କରି କରି ଏଇଠି କାହିଁ ରାଗିଲୁ?
ହଉ ହଉ ବିଦ୍ୱାନ ପଣ୍ଡିତ ବର୍ଗେ, ମହିୟସୀ କଲ୍ୟାଣମୟୀ ମମତାମୟୀ ପୁରାଣ ତସିନୀ ମା ମାନେ ମୋର ଧ୍ୟାନ ସହକାର ପବିତ୍ର ବିଷୟବସ୍ତୁକୁ ଶ୍ରବଣ କରନ୍ତୁ।
ବେଶ। ବେଶ।
କବି ଲେଖିଲେ, ଶୁଣ ଭଦ୍ର ମହୋଦୟ, ଥୟ ଚିତ୍ତେ କରିଲୟ, ନିର୍ଜରା ସମାଜେ ଦିନେ ପାକ ଶାସନ।
ଠିକ। ମହୋଦୟ, ଲୟ, ହଁ,
ହେ ଭଦ୍ର ସମାଜ, ନିଜର ମନ ଏବଂ କର୍ଣ୍ଣକୁ ଏକତ୍ରିତ କରି ଏ ଅମୀୟ ରସକୁ, ଏ ଅମୃତ ରସକୁ ନିଜର କର୍ଣ୍ଣ ଗହ୍ୱରରେ ପାନ କରନ୍ତୁ।
ଠିକ। ଶ୍ରବଣ କଲେ, ପାନ କଲେ, ଠିକ, କରନ୍ତୁ।
ନିର୍ଜରା ସମାଜ ଅମରାବତୀ ସ୍ୱର୍ଗପୁରରେ ଦେବାଧି ଦେବରାଜ ଇନ୍ଦ୍ର ସମସ୍ତ ଦେବତା ମାନଙ୍କୁ ନେଇ ଗୋଟିଏ ପବିତ୍ର ସଭାରେ ଲିପ୍ତ ଅଛନ୍ତି।
ହଁ, ଇନ୍ଦ୍ର, ଠିକ, କଣ?
ଉକ୍ତ ସଭାରେ ଦେବାଧି ଦେବରାଜ ଇନ୍ଦ୍ର ସତୃଷ୍ଣ ନୟନରେ କିଛି ପାଇବା ଉଦ୍ଦେଶ୍ୟରେ ସମସ୍ତ ଦେବତା ମାନଙ୍କୁ ଚାହିଁ ରହିଛନ୍ତି।
ଠିକ, ହଁ, ହଁ, ଠିକ,
ଏ ଘଡ଼ି ସନ୍ଧି ମୁହୂର୍ତ୍ତରେ ଆଜ୍ଞା ଦୂରରୁ ବୀଣାନାଦ ଶୁଭୁଛି।
ହଁ, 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 ଶୁଭିଲା।
ଆସିଲେ କିଏ ସେ?
କିଏ?
ତ୍ରିକାଳଦର୍ଶୀ ଦେବର୍ଷି ନାରଦ।
ହଁ, ହଁ,
ଏ କାଳ ପାରିଦ
ବାବା,
ମୁହାଳେ ଶୁଭିଲା, ବଂଶୀ ସ୍ୱନ ମଥୁରା ଚଢି ମୋହନ ଜାନ ବଢି ସୀତାରାମ। ମାରି ମନୋଯାନରେ ଚଢି ମହତି ନାମକ ବୀଣାକୁ ବାଦନ କରି ପ୍ରଭୁ ସୀତାରାମଙ୍କର ଗୁଣକୀର୍ତ୍ତନ କରି କରି ଦେବର୍ଷି ନାରଦ ଆଜ୍ଞା ଆସୁଛନ୍ତି।
ଠିକ, ନାରଦ ମହାମୁନି ଠିକ ଗମନ କରୁଛନ୍ତି ଆଉ।
ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଜଗତଜନନୀ ମା ସୀତାଙ୍କର ଗୁଣକୀର୍ତ୍ତନ କହିଲେ।
ହଁ, ଠିକ ଠିକ।
ନବଧ୍ରୁବ ଦଳ
ଓ
କାନ୍ତି ହେ ରାମ ରାଜୀବ ନେତ୍ର, ନବଧ୍ରୁବ ଦଳ ନେତ୍ର, ନବଧ୍ରୁବ ଦଳ ଅଯୋଧ୍ୟା ନାୟକ ତ୍ରୈଲୋକ୍ୟ ପାଳକ, ଯେଉଁ ପାଦ ସୁର ନାରୀ ବନ୍ଦିତ ରାଜୀବ ନେତ୍ର। ବିଶ୍ୱାମିତ୍ର ସଙ୍ଗେ ରଙ୍ଗେ ଦହନ ଜମାଇ ହେ ପ୍ରଭୁ।
ନାରାୟଣ ନାରାୟଣ ନାରାୟଣ। ତ୍ରିକାଳଦର୍ଶୀ ଦେବର୍ଷି ନାରଦ ପ୍ରବେଶ କରିଛନ୍ତି ଅମରାବତୀ ସ୍ୱର୍ଗପୁରରେ। ଦେଖୁଛନ୍ତି ସମସ୍ତ ଦେବତା। ଆଜ୍ଞା, ଦେବର୍ଷି କିପରି ଶୋଭା ପାଉଛନ୍ତି? କବି ହେଲେ ଆର୍ଯ୍ୟ କ୍ଷେମେନ୍ଦ୍ର, କାବ୍ୟ ହେଲା କନକ ଜାନକୀ ନାଟକ।
ଆଚ୍ଛା, ନାରଦ ମହାମୁନି କେମିତି ଶୋଭା ପାଉଛନ୍ତି?
ଗୋଟିଏ ସୁନ୍ଦର ଶ୍ଲୋକ।
ହଁ ହଁ।
କହିଲେ କଳିତ ପଳିତ ଚାଣ୍ଡେ ପଲକି ଚାକ୍ଷ ମାଳା ପଳିତ ଲଳିତ ଶ୍ମଶ୍ରୁ ମୟୁଖ ମୁଖ ଚନ୍ଦ୍ରୈ ରଚିତ ଖଚିତ ଯୁଗ୍ମୈ ପାଦୁକା ପାଦ ଯୁଗ୍ମୈ ବୃଷଭାତି ବ୍ୟମ ଯାତ୍ରୀ ଆଜ୍ଞା ମୂର୍ତ୍ତି ମନ୍ତ୍ର କଳହ। କହିଲେ କଳିତ ପଳିତ ଚାଣ୍ଡେ ବଲକି ଚାକ୍ଷ ମାଳା। ଆଜ୍ଞା, ଚ ଅକ୍ଷ ଚାକ୍ଷ ଅର୍ଥାତ ରୁଦ୍ରାକ୍ଷ ମାଳାକୁ ଗଳାରେ ଧାରଣ କରି, କଳିତ ପଳିତ ଚାଣ୍ଡେ ଈଷତ ଲାଲ ବର୍ଣ୍ଣର ଜଟାକୁ ମସ୍ତକରେ ଧାରଣ କରି, ସ୍ୱୟଂ ଶରତ କାଳୀନ ଚନ୍ଦ୍ରମାଙ୍କ ତୁଲ୍ୟ ଧବଳ ହୋଇଥିବା ପୁରୁଷ ବିଶେଷ ମନଯାନରେ ଚଢି କରି ମହତି ନାମକ ବୀଣାକୁ ବାଦନ କରି ସୁନ୍ଦର ପାଦ ଦ୍ୱୟରେ ପାଦୁକା ଯୁଗଳକୁ ଧାରଣ କରି ପ୍ରବେଶ କରିଛନ୍ତି ଅମରାବତୀ ସ୍ୱର୍ଗପୁରରେ। ଦେଖୁଛନ୍ତି ଦେବାଧି ଦେବରାଜ ଇନ୍ଦ୍ର। ଦେବର୍ଷି ନାରଦଙ୍କୁ ସମ୍ମୁଖରେ ଦେଖି ଆଜି କରିଛନ୍ତି କଣ? କଲେ ପବିତ୍ର ଜଳ ଏ ପାଦ ଧୋଇ ଆସନେ ବସାଇଲେ। ଆସନେ ପବିତ୍ର ଜଳରେ ପଦ ଧୌତ କରି ଦିବ୍ୟାସନଟିଏ ଦେଇ ସମସ୍ତ ଦେବତା ମାନଙ୍କର ଗହଣରେ ଦେବାଧି ଦେବରାଜ ଇନ୍ଦ୍ର ଆସ୍ଥାନ ବାଢିଦେଲେ।
ଆସନରେ
ବସିଲେ ନାରଦ। ଲକ୍ଷଣ କଣ ଆଜ୍ଞା?
ଥିଲା।
କହିଲେ କଳି ଖୋଜୁଥାନ୍ତି ନାରଦ ମୁନି, ଇଏ ବଳି ଖୋଜୁଥାନ୍ତି ହର ଘରଣୀ। କଳିଆ ନାରଦ ଲକ୍ଷ୍ୟ କଲେ ଦେବାଧି ଦେବରାଜ ଇନ୍ଦ୍ରଙ୍କର ମୁଖମଣ୍ଡଳ।
ତାଙ୍କର ସଦାବେଳେ ତ କାଇଁ ମଳିନ।
ଦେବତା ମାନଙ୍କ ମଧ୍ୟରେ ରାଜା ହୋଇଥିବା ସତ୍ତ୍ୱେ ମଧ୍ୟ ମୁଖମଣ୍ଡଳ ଆଜ୍ଞା ମଳିନତାରେ ପୂରି ରହିଥିଲା।
ହଁ, ଠିକ ଆଉ।
ଦେବର୍ଷି ପୁଛା କଲେ, ହେ ଦେବାଧି ଦେବରାଜ ଇନ୍ଦ୍ର, ଇଏ ବୀର ମୁହଁରେ ଅମରାବତୀ ସ୍ୱର୍ଗପୁରରେ ତୁମର ଏମିତି କଣ ଅଭାବ ଘଟିଲା ଯେ ପବିତ୍ର ମୁଖ ମ୍ଳାନ ହୋଇଯାଇଛି? କାହିଁକି ମଳିନତା ପଡିଛି?
ତାହେଲେ ଶ୍ରବଣ କରନ୍ତୁ।
ଉତ୍ତର ଦବାକୁ ଯାଇ ଦେବାଧି ଦେବରାଜ ଇନ୍ଦ୍ର ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କର ଶରଣାପନ୍ନ ହୋଇ କହିଲେ, ବାୟକ ପୁଅ ହେଲା ରାଗ ଚୋଖୀ।
ହଁ ହଁ କୁହ ଚୋଖିରେ।
କହିଲେ ନଥିବାରୁ ସେହି ମନ୍ତ୍ର ଆରେ ଚେଣୁଟି ଆମ୍ଭେ ପରାତ କ୍ରମେ ହେଲୁ କ୍ଷୟ ପ୍ରାପ୍ତ ବିଭୁ ଧବଳ।
ଠିକ।
ସାହସେ ମର୍ତ୍ତ୍ୟେ ଯିବା। ଶୁକ୍ର ଶିଷ୍ୟ ଶିବା। ଆଜ୍ଞା ବିଦ୍ୟା ଭାଷେ ଆଣିବ ତା କରି କୌଶଳ। ଶୁଣି ସୁପରବାଣ ସକଳ। ଆରେ ଉଚାରିଲେ ବାଣୀକି ସେ ହୋଇ ବିକଳ। ତେଣୁ ଆଜ୍ଞା ଦେବାଧି ଦେବରାଜ ଇନ୍ଦ୍ର ତ୍ରିକାଳଦର୍ଶୀ ଦେବର୍ଷି ନାରଦଙ୍କର ଶରଣାପନ୍ନ ହୋଇ କହିଲେ,
ଠିକ। ହଁ।
କହିଲେ ହେ ତ୍ରିକାଳଦର୍ଶୀ ବ୍ରହ୍ମାଙ୍କ କୁମର ଦ୍ୱିତୀୟ ବ୍ରହ୍ମା, ହେ ନୈଷ୍ଠିକ ବ୍ରାହ୍ମଣ, ହେ ଅତୀତ ଭୂତ ଭବିଷ୍ୟତର ଜ୍ଞାତା, ହେ ଦେବର୍ଷି ନାରଦ, ମୋ କଥା ଟିକେ ଶ୍ରବଣ କରନ୍ତୁ।
ବ୍ରାହ୍ମଣ, ହଁ।
ନଥିବାରୁ ସେଇ ମନ୍ତ୍ର, କେଉଁ ମନ୍ତ୍ର ଆଜ୍ଞା?
ଠିକ।
ନା ଅସୁର ମାନଙ୍କର ଗୁରୁ ଯେ କି ଶୁକ୍ରାଚାର୍ଯ୍ୟ, ତାଙ୍କ ନିକଟରେ ଥିବା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆମ ଦେବତାଙ୍କ ପାଖରେ ନାହିଁ।
ହଁ ହଁ ଠିକ।
ଦେବତା ମାନଙ୍କ ସହିତ ଅସୁର ମାନଙ୍କର ଯେତେ ଥର ସଂଗ୍ରାମ ହେଲେ ମଧ୍ୟ, ବିଦ୍ୱାନ ପଣ୍ଡିତ ବର୍ଗେ, ମମତାମୟୀ ମହିୟସୀ ପୁରାଣ ଦର୍ଶିନୀ ମା ମାନେ ମୋର ଶ୍ରବଣ କରନ୍ତୁ।
ହଁ, ଠିକ।
ଆଜି ଦେବାଧି ଦେବରାଜ ଇନ୍ଦ୍ର କହିଲେ, ହେ ତ୍ରିକାଳଦର୍ଶୀ ବ୍ରହ୍ମାଙ୍ଗ କୁମାର ଦ୍ୱିତୀୟ ବ୍ରହ୍ମା, ଅତୀତ ଭୂତ ଭବିଷ୍ୟତର ଜ୍ଞାତା, ଆପଣ ଶ୍ରବଣ କରନ୍ତୁ।
ହଁ,
ନଥିବାରୁ ସେହି ମନ୍ତ୍ର କେଉଁ ମନ୍ତ୍ର ନା ଅସୁର ମାନଙ୍କର ଗୁରୁ ଯେ କି ଶୁକ୍ରାଚାର୍ଯ୍ୟ, ତାଙ୍କ ନିକଟରେ ଥିବା ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଆମ ଦେବତାଙ୍କ ପାଖରେ ନାହିଁ।
ଠିକ।
ଦେବତା ମାନଙ୍କ ସହିତ ଅସୁର ମାନଙ୍କର ଯେତେ ଥର ସଂଗ୍ରାମ ହେଲେ ମଧ୍ୟ, ବାର ବାର ଦେବତା ମାନେ ଅସୁର ମାନଙ୍କୁ ମାରିଦେଲେ ମଧ୍ୟ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରର ପଠନ ଦ୍ଵାରା ସେମାନଙ୍କୁ ଶୁକ୍ରାଚାର୍ଯ୍ୟ ଜୀବନ୍ୟାସ ବାଢି ଦେଉଛନ୍ତି।
ହଁ, ଠିକ, ମଧ୍ୟ ହଁ, ବେଶ ବଞ୍ଚେଇ ହଁ,
ଦିନକୁ ଦିନ ଅସୁର ମାନଙ୍କର ବଳ ବଢି ଚାଲିଛି, ହେଲେ ଦେବତା ମାନଙ୍କର ବଳ କ୍ଷୟ ଭଜୁଛି।
ଚାଲିଲା। ହଁ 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 ହଁ, ଠିକ,
ଏ କଥା ଯେତେବେଳେ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଶ୍ରବଣ କଲେ, ନାରଦ ଆଜି କହୁଛନ୍ତି, ହେ ଦେବାଧି ଦେବରାଜ ଇନ୍ଦ୍ର, ତୁମେ ବୋଧେ ଶୁକ୍ରାଚାର୍ଯ୍ୟଙ୍କର କ୍ରୋଧ କଥା ଜାଣିନା, ତାହେଲେ ମୋ ଠାରୁ ଶୁଣ।
ହଁ ହଁ ହଁ, ହଁ, କଣ କ୍ରୋଧ? ହଁ, ପ୍ରକାଶ କରନ୍ତୁ।
ଆଉ ପଦେ ଆଜ୍ଞା ଛାନ୍ଦ ରାଗ ସେଇ ଚୋଖୀ ପ୍ରଣାଳୀ ସମ୍ପୂର୍ଣ୍ଣ ଅଲଗା।
ହଁ, ଅଲଗା ଅଲଗା କୁହ।
କହିଲେ, ଅଳ୍ପ ରାଧେ ଶୁକ୍ର ବିହେ ସାପ ହୋଇ ବକ୍ର, ଅଳ୍ପ ରାଧେ ଶୁକ୍ର ବିହେ ସାପ ତହିଁ କି କାହାର ଶକ୍ୟ ହେ ସଚି କାହାନ୍ତ। ଜାଣୁ ଜାଣୁ ମରଣକୁ କରିବ କେ ବରଣକୁ ହେ, କରିବ କେ କର କର କିତେ କଚ ବହତେ ତୁରିତ ଆଜ୍ଞା କର ତୁ ଦେବରାଜ, ଆଜ୍ଞା କର ତୁ ଦେବରାଜ। ହେ ଶୁକ୍ର ସନ୍ନିକଟେ ଗତି କରିବି। ଲକ୍ଷ୍ୟ ଦେବେ ମୋର ବିଦଗ୍ଧ ଶ୍ରୋତା ମଣ୍ଡଳୀ, ମୋ ମା ମାନେ ଧ୍ୟାନ ସହକାରେ ଶ୍ରବଣ କରନ୍ତୁ।
ଠିକ, ହଁ, ଶ୍ରବଣ କରନ୍ତୁ।
କ୍ରୋଧାନ୍ୱିତ ତ୍ରିକାଳଦର୍ଶୀ ଦେବର୍ଷି ନାରଦ ଦେବାଦି ଦେବରାଜ ଇନ୍ଦ୍ରଙ୍କୁ କହିଲେ, ଅଳ୍ପ ଅପରାଧେ ଶୁକ୍ର ବିହେ ସାପ ହୁଇ ବକ୍ର।
ହଁ, କଣ କହିଲେ? ବକ୍ର। ହଁ,
ଅଳ୍ପ ଟିକେ ଦୋଷ ଦୁର୍ବଳତାକୁ ଦେଖିଲେ ଶୁକ୍ରାଚାର୍ଯ୍ୟ ଏମିତି କ୍ରୋଧୀ ଅଟନ୍ତି ଯେ ସଙ୍ଗେ ସଙ୍ଗେ ଅଭିଶାପ ଦେଇ ଦିଅନ୍ତି।
ଠିକ, ହଁ, ଅଭିଶାପ ଦେଇଦେବେ ତ ଆଉ କାହାର
ତହିଁକି କାହାର ଶକ୍ୟ, ତହିଁକି କାହାର ଶକ୍ତି ଅଛି ଯେ ମର୍ତ୍ତ୍ୟପୁରକୁ ଯାଇ ଶୁକ୍ରାଚାର୍ଯ୍ୟଙ୍କର ଶିଷ୍ୟତ୍ୱ ଗ୍ରହଣ କରି ବିଦ୍ୟା ଅଧ୍ୟୟନ ମାଧ୍ୟମରେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ରକୁ ଦେବତାଙ୍କର ହିତ କାର୍ଯ୍ୟରେ ଅମରାବତୀ ସ୍ୱର୍ଗପୁରକୁ ଆଣିବ।
ଅଛି ଯେ ଯାଇ କରି, ହଁ, କାହାର
ତାର ବିଷୟ ଚତୁଃପାର୍ଶ୍ୱକୁ ଆଚ୍ଛାଦିତ କରିଛି।
ଘାରିଗଲା, ଘାରିଗଲା।
ସମସ୍ତ ପ୍ରତାପଶାଳୀ ଦେବତା ମାନେ ନୀରବ ନିଶ୍ଚଳ ଭାବରେ ମ୍ରିୟମାଣ ଅବସ୍ଥାରେ ନତ ମସ୍ତକ ହୋଇ ଆଜ୍ଞା ସମସ୍ତେ ଧ୍ୟାନ ମଗ୍ନ ପ୍ରାୟ ବସି ରହିଛନ୍ତି।
ଠିକ, ହଁ, ନୀରବ।
ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଗୋଟିଏ ଛୋଟିଆ ବାଳକର ଉଦ୍ରେକ ଘଟିଛି।
ହଁ ପ୍ରଭୁ,
ବାଳକଟି ହସ୍ତ ଯୋଡ଼ି ଦେବସଭାରେ ପ୍ରବେଶ କରିଛି।
ପ୍ରଭୁ, ଏଇଠି ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
କଲ୍ୟାଣ ମସ୍ତୁ ବତ୍ସ, ତୁମେ କିଏ ଧନ?
ମୋର ନାମ ହେଲା କଚ।
ତୁମ ପିତାଶ୍ରୀଙ୍କ ନାମ?
ବାପାଙ୍କର ନାମ ହେଲା ବୃହସ୍ପତି।
ନା,
ହଁ, ତାଙ୍କରି ପୁଅ ମୁଁ।
ଦେବଗୁରୁ ବୃହସ୍ପତିଙ୍କର ପୁତ୍ର ହିସାବରେ ତୁମ ପିତାଶ୍ରୀ ବୃହସ୍ପତି ତୁମକୁ ଏତିକି ଟିକେ ଶିଷ୍ଟାଚାର ଶିଖେଇ ନାହାନ୍ତି?
ହଁ, ଶିଷ୍ଟାଚାର ଶିଖିଛନ୍ତି।
ଆରେ ଧନ, ଗୁରୁ ଗୁରୁଜନଙ୍କ ମଣ୍ଡଳୀରେ ଅବାଧ୍ୟ ପ୍ରବେଶ କରିବା ଦଣ୍ଡନୀୟ ଅପରାଧ ଅଟେ।
ଓ, ହଁ, ଇଏ ଛୋଟ ବାଳକ, ୟା କଥା ଧରାଯିବନି। କିଏ କୁଆଡେ ପଶିଲେ କେହି ଧରିବେନି।
ତାହେଲେ ଆସିଛ କଣ ପାଇଁ ଧନ?
ହଁ, ଛୋଟ ଛୁଆ, ସେ ମହତ ଉଦ୍ଦେଶ୍ୟ ନେଇକି ଆସିଛି ନା।
ତାହେଲେ ଉଦ୍ଦେଶ୍ୟଟା କଣ କୁହ?
ଦେବତା ରାକ୍ଷସ ଯେତେ ସଂଗ୍ରାମ ଲାଗିଲେ ମଧ୍ୟ ଦେବତା ମାନେ ରାକ୍ଷସ ମାନଙ୍କୁ ମାରିକି ପକେଇ ଦିଅନ୍ତି। ସେ ମରିକି ପଡିଥିବେ, ସାଙ୍ଗେ ସାଙ୍ଗେ ଉଠିବେ।
କେମିତି?
କୋଉ ଉପାୟରେ?
କେଉଁ ଉପାୟରେ?
ନା, ତାଙ୍କ ଗୁରୁ ହେଲେ ଶୁକ୍ରାଚାର୍ଯ୍ୟ।
କୋଉ ଚାର୍ଯ୍ୟ ନା ମାଛ ଚାର୍ଯ୍ୟ?
ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ।
ତାଙ୍କ ନିକଟରେ ସଞ୍ଜମନୀ ମନ୍ତ୍ର ଅଛି। ସେ ମରିକି ପଡିଥିବେ, ଏ ମନ୍ତ୍ର ପଠନ ଦ୍ଵାରା ଉଠି ବସିବେ।
ତୁମେ କଣ କରିବ?
ତେଣୁକରି ଆମ ସ୍ୱର୍ଗପୁରେ ନାହିଁ।
ନା।
ମୁଁ ଇଚ୍ଛା କରିଛି ମର୍ତ୍ତ୍ୟପୁରକୁ ଯିବି, ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରି ମନ୍ତ୍ରଟି ଗୁପ୍ତରେ ଧରିକି ଆସିବି।
ହସିଦେଲେ ଆଜ୍ଞା। ଏକଥା ଶ୍ରବଣ ମାତ୍ରେ ହସିଦେଲେ ଦେବାଧି ଦେବରାଜ ଇନ୍ଦ୍ର। ରେ କୋମଳମତି ବାଳକ, ଅମରାବତୀ ସ୍ୱର୍ଗପୁରକୁ ବିମଣ୍ଡନ କରିଥିବା ସମସ୍ତ ପ୍ରତାପଶାଳୀ ଦେବତା ମାନଙ୍କୁ ଲକ୍ଷ୍ୟ କର।
ପ୍ରଭୁ, ମତେ
ଦେବର୍ଷି ନାରଦଙ୍କ ଠାରୁ ଶୁକ୍ରାଚାର୍ଯ୍ୟଙ୍କର କ୍ରୋଧ କଥା ଜାଣି ମଧ୍ୟ କେହି ହେଲେ ମର୍ତ୍ତ୍ୟପୁରକୁ ଯିବା ପାଇଁ ରାଜି ହୋଇନାହାନ୍ତି।
ଆଚ୍ଛା, ଏ ଯୋଉ ଦେବତା ମାନେ ବସିଛନ୍ତି, ତାଙ୍କ ପରିଚୟ ମତେ ଟିକେ ଦେଇଦେଲେ।
ତୁମେ ଦେଖୁନା।
ତମେ ଅଗ୍ନି ଦେବତା। କାହିଁ ତମେ ଜଳୁନ ତ? ତମେ କୋଉ ଦେବତା? ତମେ ପବନ ଦେବତା ନା ପବନ ଦେବୀ?
ଯାହା ବି ହଉ, ତମେ ତ ଥରେ ପଚାରିବ, ଦିଥର କାଇଁ ରିପିଟ କରୁଛ?
ନାଇଁ, ତାଙ୍କ କେଶ ଲମ୍ବା ଅଛି ତ ଦେବୀ।
ଥାଉ।
ହଁ।
ଆଗକୁ ଚାଲ।
ପ୍ରଭୁ, ତମେ କୋଉ ଦେବତା?
ବରୁଣ ଦେବତା।
ବରୁଣ ଦେବତା ଜଳେ ରହି ତ ଧୋବଲା ପଡିବା କଥା, ଏତେ କଳା କଣ ଦେଖାଯାଉନ୍ତି? ପ୍ରଭୁ, ତମେ କୋଉ ଦେବତା?
ମଞ୍ଜ ଦେବତା, ପାଟକ ପାଟକ।
କଣ କହୁଛନ୍ତି?
ମଞ୍ଜ ଦେବତା।
ମଞ୍ଜ ଦେବତା। ପାଟକ ପାଟକ କଣ? ଓହୋ, ତମେ ପାଟ ଭଗତା। ହଁ ପ୍ରଭୁ, ଯାଉ, ମୁଁ ପାଟ ଦେବତାକୁ ଦେଖିନଥିଲି। ପାଟକ ପାଟକ ପାଟକ।
ତେଣୁ ଆଜ୍ଞା, ଇତି ଅବସରରେ ଦେବାଧି ଦେବରାଜେନ୍ଦ୍ର ବୁଝଉଛନ୍ତି, ରେ ଧନ, ସହଜେ ତୁମେ କୋମଳମତି ବାଳକ, ପ୍ରତାପଶାଳୀ ଦେବତା ମାନେ ଯେଉଁଠାରେ ରାଜି ହେଉନାହାନ୍ତି, ତୁମେ ଯେଉଁ ଜାଗା ଦେଇ ଆସିଥିଲ ଚାଲିଯାଅ ବାପା।
ନାଇଁ।
ଆରେ ଯାଅ।
ନା, ମୁଁ ଆଗକୁ ଆସିଛି ତ ଆଗକୁ ମାଡ଼ିକି ଚାଲିବି, ପଛକୁ ଆଉ ଫେରିବାର ଚାନ୍ସ ନାହିଁ।
ଦେବଗୁରୁ ବୃହସ୍ପତିଙ୍କର ପୁତ୍ର କୁମାର କଚ ଆଜ୍ଞା, ଜ୍ଞାନର ଗନ୍ତାଘରରେ ଯାହାଙ୍କର ଜନ୍ମ, ମହତ କାର୍ଯ୍ୟରେ ମନୋନିବେଶ କରିବା ପାଇଁ ପଶ୍ଚାତପଦ କରିଲେ ନାହିଁ।
ନା।